ଲାଗିଛି ଗହଳି ଚହଳି, ହୋ ହଲ୍ଲା ହସଖୁସି ନାଚରେ ଦୁଲୁକୁଛି ଗାଁ ଦାଣ୍ଡ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସ ପାଲିର ଆସର। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିଛନ୍ତି ପିପିଲି ଆରୁହା ଗ୍ରାମର ଝିଅ ଓ ବୋହୂମାନେ। ବର୍ଷ ବର୍ଷର ଏହି ପୁରାତନ ପରମ୍ପରାକୁ ଭୁଲି ନାହାନ୍ତି ଏମାନେ, ପରମ୍ପରାକୁ ବଜାୟ ରଖିଛନ୍ତି। ରଜ ଦୋଳି ସହିତ ପୁଚିର ମଜା ଉଠାଇବା ସହିତ ପରସ୍ପରକୁ ରଜ ପାନ ଖୁଆଇ ରଜ ପର୍ବର ମଜା ଉଠାଉଛନ୍ତି। ଗାଁ ତୋଟାରେ ଘରେ ପ୍ରସ୍ତୁତ କରାଯାଇଥିବା ପିଠାପଣାକୁ ନିଜ ଘରୁ ଆଣି ଏଠାରେ ସମସ୍ତେ ଏକାଠି ଖାଇ ଦିନ ତମାମ ରଜ ଦୋଳିର ମଜା ଉଠାଇଥାନ୍ତି ସମସ୍ତେ।
ଆମ ଗାଁରେ କ'ଣ, ପୁରା ସାରା ଓଡ଼ିଶାରେ ରଜ ପାଇଁକା କେତେ ତତ୍ପର, କେତେ ଉତ୍ସାହିତ, ସମସ୍ତେ କେତେ ବ୍ୟାକୁଳ ଥାନ୍ତି ରଜ ପର୍ବ କେବେ ଆସିବ। ରଜ ଆମେ 5 ଦିନ ପାଳନ କରିଥାଉ। ପ୍ରଥମତଃ ସଜବାଜ, ଦ୍ୱିତୀୟ ପହିଲି ରଜ, ତୃତୀୟ ଆମର ମିଥୁନ ସଂକ୍ରାନ୍ତି, ଯାହାକୁ କହନ୍ତି ରଜ ସଂକ୍ରାନ୍ତି, ତୃତୀୟ ଦିନ ଆମର ଭୂମିଦାହ, ଚତୁର୍ଥ ଦିନ ବସୁମତୀ ସ୍ନାନ। ଏହିପରି 5 ଦିନ ଆମେ ରଜ ପାଳନ କରିଥାଉ। ଏଇ ରଜ ବିଶେଷତ୍ୱ ହେଲା ତ ଝିଅମାନେ ଏଥିରେ ବହୁତ ଖୁସିରେ ପାଳନ କରନ୍ତି। ଝିଅ କ'ଣ, ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ପ୍ରତି ଗାଁରେ ଦେଖିବେ କି ସମସ୍ତେ ଏକାଠି ହସ ଖୁସିରେ ରଜ ପାଳନ କରନ୍ତି। ଆମ ଗାଁରେ ଏଇଆ ବିଶେଷତ୍ୱ ଯେ ଆମେ 4 ଦିନ, 4 ଦିନ ଯାକ, ରଜ 4 ଦିନ ଯାକ ଆମେ ଏକାଠି ସମସ୍ତେ ଭୋଜି ଭାତ କରିଥାଉ। ଆଉ ଗୋଟେ ଜାଗାରେ ସମସ୍ତେ ମିଳିମିଶି ଭୋଜି କରୁ, ଏକାଠି ବସି ଭୋଜନ କରୁ। ଦ୍ୱିପହରେ ସକାଳେ ପିଠା ସମସ୍ତେ ସାଙ୍ଗ ହେଇକିରି ତ ବସିକି, ଦୋଳି ତ ଯୋଉଠି ଲାଗିଥାଏ ଆପଣ ଜାଣିଥିବେ, ସେଇଠି ସବୁତକ ପିଲାମାନେ, ସ୍ତ୍ରୀ ଲୋକ କ'ଣ, ସମସ୍ତେ ଗାଁର ପୁଅ ପିଲା, ଝିଅ ପିଲା ସମସ୍ତେ ଏକାଠି ଥାନ୍ତି। ରଜ ପର୍ବ ପାଳନ ବହୁତ ଧୁମଧାମରେ କରିଥାନ୍ତି। ଆଉ ଦହି ବହୁତ ଖୁସି ଲାଗୁଛି। ସେମାନଙ୍କ ସାଙ୍ଗରେ ଆମେ ବି ଛୋଟ ହେଇଯାଇଛୁ। ଆମ ପିଲାଦିନ ମନେ ପଡ଼ିଯାଉଛି ଯେ ଆମେ ବି ଏମିତି ପିଲାବେଳେ ରଜ କରୁଥିଲୁ, ଏମିତି ମସ୍ତି କରୁଥିଲୁ। ସେଥିପାଇଁ ତାଙ୍କ ସାଙ୍ଗେ ଟିକେ ସହଯୋଗ କରିକି ରଜ ପାଳି ଦଉଛୁ ଆଉ।
ତ ସେଥିପାଇଁ ଆମେ ବହୁତ ଧୁମଧାମରେ ପାଳନ କରୁ। ଆଉ ସବୁ ଭାଉଜ, ମାଉସୀ ଆଉ ଭାଇ ଭଉଣୀ ସମସ୍ତେ ମିଶିକି ରଜ ପାଳନ କରିଥାଉ। ଆଉ ତ ସେଥିପାଇଁ ରଜ ଦୋଳି ବି ଲଗେଇଥାଉ। ଆଉ ଯେଉଁ ଆମେ ଅଳତା, ତାପରେ ସଜବାଜ ହେଇଥାଉ। କାଲି ତ ରଜ ସଜବାଜ ଥିଲା, ଆଜି ରଜ ପହିଲି ରଜ। ରଜ ଆମେ 3 ଦିନ ପାଳନ କରିଥାଉ। ଫାଷ୍ଟ ହେଲା ପ୍ରଥମ ରଜ, ମାନେ ପହିଲି ରଜ, ସେକେଣ୍ଡ ହେଲା ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ହେଲା ଭୂମି ଦହନ। ତ କାଲି ତ ରଜ ସଂକ୍ରାନ୍ତି ହେବ, ଆଉ ଆଜି ତ ରଜ ପହିଲି ରଜ। ସେଥିପାଇଁ ଆମେ ଦୋଳି ବି ଲଗେଇଛୁ ଆଉ ବାଟ ବି ଜଗୁଛୁ ଏଠି। ଆଉ ସେଥିପାଇଁ ବାଟ ମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଆମେ ପାନ, ଚକୋଲେଟ୍, ଛୋଟ ଛୁଆଙ୍କୁ ଚକୋଲେଟ୍ ଆଉ ବଡ଼ ଲୋକଙ୍କୁ ପାନ ଦେଉଛୁ। ଆଉ ଦଉଡ଼ି ଲଗେଇକି ଆମେ ବାଟ ବି ଜଗୁଛୁ। ବହୁତ ଖୁସି ଲାଗୁଛି, କାହିଁକି ନା ସମସ୍ତେ ମିଳିମିଶି ଆମେ ପର୍ବଟା ପାଳନ କରୁଛୁ ନା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। କାହିଁକି ନା କେବଳ ଆମ ଓଡ଼ିଶାରେ ହିଁ ଏ ପର୍ବଟା ପାଳନ ହୁଏ, ସେଥିପାଇଁ ବହୁତ ଖୁସି ଲାଗୁଛି। ଟାଉନରେ ଏତେ ବି ନୁହେଁ, ଯେମିତି ଗାଁ ଗହଳିରେ ଯେମିତି ପାଳନ ହୁଏ ରଜଟା, ସେମିତି ଗାଁ ଗହଳିରେ ଯେମିତି ହୁଏ ସେମିତି ଟାଉନରେ ହୁଏ ନାହିଁ। ସେଥିପାଇଁ ଗାଁଟା ବହୁତ ବେଟର।
ତାସ, ଲୁଡୁ, କବାଡ଼ି ଭଳି ଖେଳ ପାଇଁ ଗାଁ ଦାଣ୍ଡ ହୋଇଉଠିଛି ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ ସାଙ୍ଗକୁ ବର୍ଷ ବର୍ଷର ଓଡ଼ିଶାର କଳା ସଂସ୍କୃତିର ପର୍ବକୁ ବେଶ୍ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ସେପଟେ ଓଡ଼ିଶାର ସାମାଜିକ ପର୍ବ ଓ ଗଣପର୍ବ କହିଲେ ରଜକୁ ବୁଝାଇଥାଏ।
ବନସ୍ତେ ଡାକିଲା ଗଜ, ମତ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ଯେହେତୁ ରଜ, ଆମେ ରାସ୍ତାରେ ଆସିଲା ବେଳେ ଦେଖିଲୁ କି ଝିଅମାନେ ଠିଆ ହେଇଛନ୍ତି, ତାଙ୍କର କ'ଣ ବାଟ ଜଗିଛନ୍ତି। ଆଉ ଗଲାବେଳେ ପଳେଇଥିଲୁ, ଆସିଲା ବେଳେ, ଏବେ ଫେରିଲା ବେଳେ ମାଆଙ୍କ ଦର୍ଶନ ସାରିଲୁ, ବହୁତ ଭଲରେ ଦର୍ଶନ ହେଲା। ଫେରିଲା ବେଳେ ଦେଖିଲୁ ଝିଅମାନେ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇଲୁ, ଇନଷ୍ଟା ଭିଡ଼ିଓ ବନେଇଲୁ, ଫଟୋ ଉଠେଇଲୁ, ଆଉ ଚକୋଲେଟ୍ ଆଉ ପାନ ଖାଇଲୁ। ପୁଅ ଚକୋଲେଟ୍ ଖାଇଲା, ଆମେ ଟିକେ ପାନ ଖାଇଲୁ। ବହୁତ ଭଲ ଲାଗିଲା ସେମାନଙ୍କୁ ଦେଖିକି, ବହୁତ ଭଲ ଲାଗିଲା। ବହୁତ ମାନେ ଗାଁ ଦେଖିଲୁ, ଗାଁରେ ବହୁତ ବଢ଼ିଆ, ମାନେ ଆମର ସେପଟ ଅପେକ୍ଷା ଗାଁରେ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କରୁଛନ୍ତି ଝିଅମାନେ ରଜକୁ। ଆମେ ଯେ ଝିଅ ବେଳେ ବହୁତ ଭଲ ଭାବରେ ପାଳନ କରୁଥିଲୁ, ଏବେ ବି ପାଳୁଛୁ। ତାମାନେ ଏବେ ଛୁଆ ପିଲା ହେଇଗଲେଣି, ସେମାନେ ଟିକେ ବେଶୀ ଏନ୍ଜୟ କରୁଛନ୍ତି ଆମ ଅପେକ୍ଷା। ଆଉ ନୂଆ ଡ୍ରେସ୍ ଛୁଆମାନଙ୍କ ପାଇଁ କରାହେଉଛି, ପିଠାପଣା କରାହେଉଛି, ଦୋଳି ଲଗାହେଉଛି। ଝିଅମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ପର୍ବ। ପୁଅମାନେ ବି ପାଳୁଛନ୍ତି, ତା ମାନେ ନାହିଁ, ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ବି ବୁଲିବାକୁ ଯାଉଛନ୍ତି, କିନ୍ତୁ ଝିଅମାନେ ଟିକେ ଯେଉଁ ଏତେ ସଜବାଜ ହୁଅନ୍ତି ଟିକେ ସେଇଟା ଭଲ ଲାଗେ। ଆଉ ଦୋଳି ଖେଳିଅନ୍ତି, ଯେଉଁ ବୁଲାବୁଲି କରନ୍ତି, ଭଲ ଲାଗେ ଟିକେ ସେଇଟା ବେଶୀ।
ହଁ, ରଜ ତ ବହୁତ ଭଲ ଲାଗୁଛି ପାଳନ କରିବାକୁ।
ଆଉ କାଲି ସଜବାଜ ଥିଲା, ଆମେ ବି ସଜ ହେଲୁ, ମେହେନ୍ଦି କଲୁ, ପିଠା ଖାଇଲୁ, ସବୁ ଏନ୍ଜୟ କଲୁ। ଆଜି ବି ବାଟ ଜଗୁଛୁ ଆଉ ପାନ ଚକୋଲେଟ୍ ଦଉଛୁ, ସମସ୍ତେ ଖୁସିରେ ବି ଆସୁଛନ୍ତି ଆଉ ଦୋଳି ବି ଖେଳୁଛନ୍ତି। ଆମେ ବି ନିଜେ ବି ଦୋଳି ଖେଳୁଛୁ ଆଉ ସାଙ୍ଗସାଥିରେ ବାଟ ବି ଜଗୁଛୁ, ବହୁତ ଖୁସି ଲାଗୁଛି। ନାଇଁ, ଟାଉନ ଇଏ ତ ଟୋଟାଲି ବି ପାଳନ ହୁଏନି। ଗାଁରେ ଯେମିତି ପାଳନ ହୁଏ ସେମିତି ଟାଉନରେ ସେମିତି କିଛି ନାହିଁ। ଏଇଟା ବି ଖୁସି ଲାଗୁଛି କି ଆମେ ଗାଁରେ ଅଛୁ, ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ବି ଲାଗୁଛି। ବହୁତ ଖୁସି ଲାଗିବ କି ଆଉ କେବେ ରଜ ଆସିବ, ଆମେ ରଜ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ବୁଲିବୁ, ବାଟ ଜଗିବୁ, ବହୁତ ଖୁସି ଲାଗେ। ବି ଦିଉ ଚକୋଲେଟ୍, ପାନ ଏମିତି ବି ଦିଉ, ଦୋଳି ବି ଖେଳନ୍ତି, ବହୁତ ଖୁସି ଲାଗେ। ଯାହାଆଡ଼େ ନାହିଁ ସିଏ ବି କିଛି ଜାଣିପାରୁନଥିବେ କି ଏମିତି ତାଙ୍କ ଆଡ଼େ ପାଳନ କରାଯାଏ। ଆମେ ତ ଗାଁରେ ରହିକି ବହୁତ ଗର୍ବିତ କରୁ।
ରଜ ପର୍ବକୁ ଗାଁଠାରୁ ସହର ସବୁଆଡ଼େ ପାଳନ କରାଯାଏ। ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି ରଜ, ଯାହା ପାଇଁ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ସେପଟେ ଏହି ପର୍ବ କେବଳ ଓଡ଼ିଶାର ଏକ ଗଣପର୍ବ ନୁହେଁ, ରଜ ଏକ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।